ନମସ୍କାର, ମୁଁ ତୁଳସୀ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଳସୀ ପ୍ରତ୍ୟୁଷା ଓଡ଼ିଆ ବ୍ଲଗ୍। ଆଜି ଆପଣଙ୍କ ପାଇଁ ଗୋଟେ ନ୍ୟୁଟ୍ରିସନ୍ ଭରପୁର ରେସିପିଟେ ନେଇ ଆସିଛି, ତ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପ୍ରଥମେ ବ୍ରୋକଲିକୁ ଛୋଟ ଛୋଟ ପିସ୍ କରିକି କଟା ହେଇଛି। ତା ସହିତ ଆଳୁକୁ ବି ଛୋଟ ଛୋଟ ପିସ୍ କରିକି କଟା ହେଇସାରିଛି। ଏବେ ଗ୍ୟାସ୍କୁ ଅନ୍ କରିକି କରେଇକି ବସେଇଲୁ, କାହିଁକି ନା ବ୍ରୋକଲିକୁ ଟିକେ ହାଲକା ସେ ଟିକେ ଭଜା ହେବ। ଗରମ ହେଇଗଲା, ୟା ପରେ ହେଲ୍ଥ ଗାର୍ଡ଼ ଅଏଲ୍ 2 ଚାମଚ ଦିଆଗଲା। ଏଇ ହେଲ୍ଥ ଗାର୍ଡ଼ କୁକିଂ ଅଏଲ୍ଟି ଆମ ହେଲ୍ଥ ପାଇଁ ବହୁତ ହିଁ ଭଲ। ଥରେ ନିଶ୍ଚୟ କୁକିଂ ଅଏଲ୍ଟି ଟ୍ରାଏ କରିବେ। ଏବେ ତେଲ ଗରମ ହେଇଗଲାଣି, 1 ଚାମଚ ଲୁଣ ଦେଇଦେବା। ତାପରେ ଆମେ କଟା ହେଇଥିବା ଯେଉଁ ବ୍ରୋକଲିକୁ ଟିକେ 5 ମିନିଟ୍ ପାଇଁ ଟିକେ ଭାଜିଦେବା। ଏଇ ବ୍ରୋକଲି ଆଉ ଆଳୁର ରେସିପିକୁ ଥରେ ଘରେ ଆପଣ ଟ୍ରାଏ କରିବେ, ନିଶ୍ଚୟ ବନେଇବେ, କାହିଁକି ନା ବ୍ରୋକଲି ଆମ ହେଲ୍ଥ ପାଇଁ ବହୁତ ହିଁ ଭଲ। ଦେଖନ୍ତୁ, ବ୍ରୋକଲି ଅଲରେଡ଼ି ବ୍ରାଉନ୍ କଲର୍ ହେଇ ଆସିଛି। ୟାକୁ ଏବେ ଗୋଟେ ପାତ୍ରରେ ଆମେ କାଢ଼ିକି ରଖିଦେବୁ। ଅଲରେଡ଼ି ବ୍ରୋକଲିକୁ ଗୋଟେ ପାତ୍ରରେ ଆମେ କାଢ଼ିକି ରଖିଦେଇଛୁ। ୟା ପରେ ଆମ କରେଇରେ ଟିକେ ହାଲକା ସେ ଆଳୁକୁ ଭାଜିଦେବୁ। ଆଳୁକୁ ପ୍ଲେଟ୍ରେ କାଢ଼ିଲା ପରେ ଆମେ ଆଉଥରେ କରେଇକୁ ବସେଇକି 3 ଚାମଚ ଅଏଲ୍, ଆମେ ଯେଉଁ ରାଇସ୍ ବ୍ରାନ୍ ଅଏଲ୍ ଦେଲୁ ଆଉଥରେ, କାହିଁକିନା ଏବେ ତାଙ୍କୁ ମସଲା ଦେଇକି କଷା ହେବ। କରେଇରେ ଅଏଲ୍ ଗରମ ହେଇଗଲାଣି। ଏବେ 1 ଚାମଚ ଆମର ସୁଗାରକୁ ଆଡ଼୍ କରିବୁ, କାହିଁକିନା ଆମର ତରକାରୀର ବାଲାନ୍ସକୁ ଠିକ୍ଠାକ୍ ଭାବେ ନେଇ ଆସିବ। ଆମର ଅଏଲ୍ ଗରମ ହେଇଗଲାଣି, ଏହାପରେ ତେଜପତ୍ର ଦେଇଦେଲୁ। ତେଜପତ୍ର ଦେବା ପରେ ଯେଉଁ ଆମର ଗୁଣ୍ଡ ଥିଲା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଏଇସବୁ ଆମେ ଅଏଲ୍ରେ ଦେଇଦେଲୁ। ଏହାପରେ ଆମେ କଟା ହେଇଥିବା ପିଆଜକୁ ତେଲରେ ଦେଇଦେଲୁ। ପିଆଜର କଲର୍ ଏବେ ଟିକେ ଟିକେ ଚେଞ୍ଜ ହେବାରେ ଲାଗିଛି। ଆଉ କିଛି ସମୟ ପରେ ପିଆଜ ପୁରା କଲର୍ ବ୍ରାଉନ୍ ହେଇଯିବ। ଏବେ ପିଆଜର କଲର୍ ବ୍ରାଉନ୍ କଲର୍ ପୁରା ହେଇଯାଇଛି। ଏହାପରେ ଆମେ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲୁ, ତାକୁ ଆମେ ଏବେ ପିଆଜରେ ପକାଇଦେବୁ। ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବୁ। ପିଆଜ ଆଉ ରସୁଣ ପେଷ୍ଟ, ରସୁଣ ଅଦା ପେଷ୍ଟକୁ ଟିକେ ଭଲ ଭାବେ ଆମେ ମିକ୍ସ କରିଦେବୁ। ମସଲା ଅଲରେଡ଼ି ହେଇସାରିଲାଣି, କାହିଁକିନା ମସଲାର କଲର୍ ହିଁ ସେମିତି ଦେଖାଯାଉଛି। ଏବେ ବ୍ରୋକଲିକୁ ଆମେ ଦେଇଦେଇଛୁ ମସଲାରେ। ଏହାପରେ ଆମେ 1 ଚାମଚ ଲୁଣ ଦେଇଦେବା ସ୍ୱାଦ ଅନୁସାରେ।
ବହୁତ ଭଲ ଭାବେ ମସଲା ସହିତ ବ୍ରକୋଲି ମିକ୍ସ ହେଇଯାଇଛି। ଏବେ ଆଳୁ ସିଝିଛି କି ନ ସିଝିଛି ଟିକେ ଟ୍ରାଏ କରିକି ଦେଖିବା। ପୁରା ଆଳୁ ସିଝି ବି ଯାଇଛି, ଦେଖନ୍ତୁ। ହେଇଗଲାଣି ଆଳୁ ଆଉ ଆମର ବ୍ରକୋଲିର କଷା। ଏବେ ଆମେ ଗୋଟେ ବାଉଲରେ ତାକୁ ଅଜାଡ଼ି ଦେବୁ। ଏହି ରେସିପିଟା ହେଲ୍ଥ ପାଇଁ ବହୁତ ହିଁ ଭଲ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ ଘରେ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ନେଇକି। ତ ଏଇଠି ମୋ ଭିଡ଼ିଓଟିକୁ ଶେଷ କରୁଛି। ଜୟ ଜଗନ୍ନାଥ।